ହ୍ୟାଲୋ, ହାଏ, ନମସ୍କାର। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। ତ ଆଜିର ଦିନ ତ ଷ୍ଟାର୍ଟ ହେଇଯାଇଛି, ଗାଧୁଆ ସରିଯାଇଛି। ଆଜି ହେଉଛି ଗେଲାର ଭୋଜିଟା ଯେଉଁ ବାକି ଥିଲା, ଆଜି ହେଉଛି ସେଇ ଭୋଜି ପ୍ରୋଗ୍ରାମ ଆଜି ହେବ। ତ ଆପଣମାନେ ଦେଖିପାରୁଥିବେ, ମେହେନ୍ଦି ବି କରିଛି। କେମିତି ଦେଖାଯାଉଛି ମେହେନ୍ଦି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ମୁଁ ତ ବହୁତ ଭଲରେ ଅଛି, ବୁଲାବୁଲି ଚାଲିଛି, ଭଉଣୀମାନଙ୍କ ପାଖରେ ଅଛି, ବହୁତ ମସ୍ତି ଚାଲିଛି। ତ ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବା। ଆଉ ଏଇଠି ଆମ ଗେଲା ଡ୍ରେସ୍ ପିନ୍ଧୁଛି, ଆପଣମାନଙ୍କୁ ତା ସହିତ ଦେଖା କରାଉଛି। ହିରୋଇନ୍ ସେ ସବୁଠୁ ଶାନ୍ତ, ଶିଷ୍ଟ ଆଉ କ୍ୟୁଟ୍। ତାକୁ ଦେଖେଇବି, ଆପଣମାନେ ତାକୁ ଦେଖିବେ ଆଉ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ସେ କେମିତି ଦେଖାଯାଉଛି। ଏଇ ତ ଏଇ ହେଉଛି କ୍ୟୁଟି। ଆମେ ଦି ଜଣ ଆଜି ମ୍ୟାଚିଂ ମ୍ୟାଚିଂ ପିନ୍ଧିଦେଇଛୁ। ମାଉସୀ ଝିଆରୀ ଆଜି କେମିତି ଦେଖାଯାଉଛୁ, ନିଶ୍ଚିତ କମେଣ୍ଟ କରିକି ଜଣେଇବେ ନା କ'ଣ କହ କହ। ସମସ୍ତେ ଲାଇକ୍ କରିବ ମୋ ମାଉସୀ ଭିଡ଼ିଓକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। କହିଦେ।
କଣ କରିବେ?
କହ, ମୋ ମାଉସୀ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ମୋ ମାଉସୀ ଚ୍ୟାନେଲକୁ ଲାଇକ୍ और
ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ।
ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ଦବେଇ ଦେବେ।
ତ ମୁଁ ଆଜି କେମିତି ଦେଖାଯାଉଛି କହ, ମୁଁ ଆଜି କେମିତି ଦେଖାଯାଉଛି କମେଣ୍ଟ କରିବେ ତ।
ମୁଁ ଏଠି କେମିତି ଦେଖାଯାଉଛି?
ଆଉ ଧୋଇ ପାରିବିନି।
ତୋରି ଆମ କ୍ୟୁଟିର ଆଜି ସେଲିବ୍ରେସନ ହବ, ବାର୍ଥଡେ ସେଲିବ୍ରେସନ। କ୍ୟୁଟି କ୍ୟୁଟି ଗେଲା ମୋର। ଏଠି ବକ୍ସ ବି ଚାଲିଲାଣି, ବଜବା ଚାଲିଛି। ଗାଧୁଆ ପାଧୁଆ ସରିଗଲାଣି, ଚୁଟିଟା ଯାଉଛି ଶୁଖେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସମସ୍ତେ ପଖାଳ ଖାଇବା ପାଇଁ ରେଡି।
ଆସ ଖାଇବ।
ଗେଲା, କହ ଆସ ଖାଇବ। କହୁନୁ, ଆସ ଖାଇବ।
ଆସ ଖାଇବ।
କହୁନୁ, କହ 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 କହ।
ମୋ ମମି, ମୋ ମାଉସୀ, ମୋ ଟିକେ ମାଉସୀ, ଆଉ ମୋ ମଉସା, ଆଉ ମୋ ମାଉସୀ, ଆଉ ଗୋଟେ ଆୟତ, ଆଉ ଗୋଟେ
ଝିଅ। ହଁ, ସେତିକି ଥାଉ।
ମୁଁ ଖାଉଛୁ।
କଣ ଖାଉଛ?
କହିଥିଲୁ ହାଏ ହାଏ ଫ୍ରେଣ୍ଡସ୍ କହିଥିଲୁ।
ହାଇ ଫ୍ରେଣ୍ଡ, ଖାଇବା ଆସ। ମାଛ ଭାତ,
ଜଲ୍ଦି।
ପଖାଳ ଭାତ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଖାଇବା ପିଇବା ସରିଯାଇକି ଏଇଠି ମୁଁ ବସିଛି, ବକ୍ସ ବାଜୁଛି। ଦେଇ ତ ଭାତ ମାଛ ତରକାରୀ କରିସାରିଲାଣି। ଘରୁ ବଡ଼ ଭାଇ, ବଡ଼ ଭାଉଜ ହେରିକା ସମସ୍ତେ ଆସୁଛନ୍ତି। ଆମ ଗୁଡୁ ବାବା ବି ଆସୁଛନ୍ତି। ତ ଆଜି ବହୁତ କିଛି ମଜାମସ୍ତି ହବ ସନ୍ଧ୍ୟା ବେଳକୁ। ଏଇଠି ଦେଖନ୍ତୁ, ବୋଉ ଆଉ ଦେଇ ବସିଛି। ତ ଦିଦି ମମ୍ ମୋର ଏଇଠି ବସିଛନ୍ତି। ଦିଦି ମୋର ଏଇଠି କାକୁଡ଼ି କାଟୁଛନ୍ତି ସାଲାଡ଼ କରିବେ ବୋଲି। ଏଇଠି ରୋଷେଇ ହେଇଛି ମାଛ ତରକାରୀ। ଦେଖିବା ମାଛ ତରକାରୀର ଲୁକ୍ଟା କେମିତି ଦେଖାଯାଉଛି। ଏଠି କ୍ଷୀର ଫୁଟାଇକି ରଖାହେଇଛି। ମାଛ ତରକାରୀଟା ଦେଖିବା। ଓ, ମାଛ ତରକାରୀ ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଏ ତ କାକୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ଆମ ଝିଅ ମୋ ପାଇଁ ଗୋଟେ ଫୁଲ ନେଇ ଆସିଛି। ଓସାମି ଓସାମି ଓସାମି। କେମିତି ଲାଗୁଛି ଫୁଲଟା, ପ୍ଲିଜ୍ କମେଣ୍ଟ କରିବେ। ମୁଁ ଦେଇ ରୁମ୍ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଦେଇର ରୁମ୍, ଏପଟଟା ବାଥରୁମ୍। ରୁମ୍ଟା ଦେଖିବା। ଏଇଟା ହେଉଛି ଦେଇର ଗଡରେଜ, ଏ ଦୁଇଟା ହେଉଛି ଟିଭି। ଇଏ ତ ବଡ଼ଦେଇ ଝିଅ। ଇଏ ହେଉଛି ଡ୍ରେସିଂ ଟେବୁଲ। ଆଉ ଡ୍ରେସିଂ ଟେବୁଲର ଇଏ ହେଉଛି ଆମୁ। ଆଉ ଏଇଟା ହେଉଛି ତା ଥାକ। ଥାକଟା ବହୁତ ସୁନ୍ଦର ଭାବରେ ସେ ସଜେଇଛି।
ଛୁଆ ପିସା ସଜେଇଛି।
ନନା ସବୁ ସଜେଇ ତାକୁ ରଖିଛନ୍ତି। ଦେଇ ବି ବହୁତ ଯତ୍ନ କରି ରଖେ ଘର ଦ୍ୱାରକୁ।
ଗୋଟେ ପିଲା ଅଛି, ଏତେ ବଦମାସ ସେ ଝିଅ, ତଥାପି ବହୁତ ସୁନ୍ଦର ଭାବେ ସେ ବି ନୁଙ୍ଗୁରା ଏତେ କରେନି। ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ମୋ ଦେଇ ରୁମ୍, ବେଡ଼ରୁମ୍ଟା। ଆଉ ଏପଟେ ତ ଏତେ ସୁନ୍ଦର ହାୱା ଦଉଛି। ଏଠି ଝରକା ପାଖରେ ନା ଏତେ ସୁନ୍ଦର ହାୱା ଦଉଛି। ଫ୍ୟାନ୍ ଦିନରେ ବିଶ୍ୱାସ କରନ୍ତୁ, ଫ୍ୟାନ୍ ବିଲକୁଲ ହିଁ ଚାଲୁନି। ଦେଖିପାରୁଥିବେ, ଗରମ ଦିନରେ ଫ୍ୟାନ୍ ଚାଲୁନି ମାନେ ଆପଣମାନେ ଜାଣିପାରୁଥିବେ ବହୁତ ହି ସୁନ୍ଦର ହାୱା ଦଉଛି। ଆଉ ଆମେ ଏଠି ସମସ୍ତେ ଆଜି ମସ୍ତି କରୁଛୁ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ଆପଣମାନଙ୍କ ସହିତ ଦିନ ସାରା ଆଜି କ'ଣ ହେଉଛି ଟିକେ ଟିକେ ଆପଣମାନଙ୍କୁ ଦେଖାଉଛି। ଓକେ, ଏଠି ମୋ ଧନର ସୁନ୍ଦର ସୁନ୍ଦର ଫଟୋ ଅଛି। ଆଉ ଇଏ ହେଉଛି ନନା ଦେଇ, ଏଇଠି ତାଙ୍କର ହେଇଛି। ଯେହେତୁ ତାର ରୁମ୍ରେ ଅଛି, ଚାଲନ୍ତୁ ଯିବା ବାହାରକୁ। କଟକ ଜୋବ୍ରା ବ୍ରିଜ୍ କେକ୍ ଆଣିବା ପାଇଁ ଆମେ ଗେଲା ପାଇଁ ଆସିଛୁ। ବ୍ରିଜ୍ର ଲୁକ୍ଟା ଆପଣମାନେ ଦେଖିପାରୁଥିବେ, ପାଣିଟା କେତେ ସୁନ୍ଦର ଦେଖାଯାଉଛି। ଆଗରେ ଆମ କୁନି ପୁଅ ବସିଛି, ନନା ଗାଡ଼ି ଚଲାଉଛି। ଆସିଛୁ ଗେଲା ପାଇଁ ଏଇ କେକ୍ ନେବା ପାଇଁ। ପୁରା ବହୁତ କଟକରେ ବାଇକ୍ରେ ବୁଲିବା ମଜା କିଛି ଅଲଗା ଥାଏ, ବହୁତ ହି ଶାନ୍ତି ଲାଗୁଛି। ଆହୁରି ଛାଇ ହେଇଥିଲା ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ରାସ୍ତାରେ। କଟକ କ'ଣ କି ବ୍ରିଜ୍, କଟକ ବାରଣ୍ଡା ବ୍ରିଜ୍ ପାଖେ ଆମେମାନେ ଯାଉଛୁ। ଆପଣମାନେ ଦେଖନ୍ତୁ, I love Cuttack ଲେଖା ହେଇଛି, ଆପଣମାନେ ଦେଖିବେ। ଦେଖିପାରୁଥିବେ, I love Cuttack ଲେଖା ହେଇଛି। ଆପଣମାନେ ତ ଦେଖିଲେ, ଆମେ ଏବେ କେକ୍ ନେବୁ। କେକ୍ ନେଲା ପରେ କେଉଁ ଫ୍ଲେଭର ଆଉ କି କେକ୍ ନେଉଛୁ ଆପଣମାନଙ୍କୁ ଦେଖାଉଛୁ। ଓକେ, ନେଲି ଗେଲା ପାଇଁ କେକ୍ ନେବା ହେଇଯାଇଛି। ଦେଖିପାରନ୍ତୁ କେକ୍ଟା, ଆସିଯାଇଛୁ ଆମେ। କେକ୍ ନେଲା ପରେ ଗୁପଚୁପ୍ ଟିକେ ଦେଖାହେଇଗଲା, ସ୍ପେଶାଲ ଗୁପଚୁପ୍ ଟିକେ ଖାଇଦେବା, ବହୁତ ହି ଟେଷ୍ଟ ଲାଗେ। ଆମ ଧନ ଆଜି ଗାଁରୁ ପଳେଇ ଆସିଛି, ନନା ବି ଭୁବନେଶ୍ୱରରୁ ପଳେଇ ଆସିଛି ଦେଇ ଘରକୁ। ଗୁଡୁ ମଉସା ହେରିକା, ଜେଜେ ହେରିକା ଆସୁଛନ୍ତି ତ, ଫୋନ୍ କରିଥିଲେ। ଆମ ଘରୁ ଯୋଉ ଜେଜେ ରାତିରେ ଯାଇଥିଲେ, ମୋ ପିଇସା ବାପା ସେଇ ସେ। ହଁ, ସେ ଧୀରେ ଧୀରେ ଯାଉଛି, ସ୍ପିଡ ଯାଇପାରିବନି ତ ସେଥିପାଇଁ। ଅଳ୍ପ ଦେବେ ଦହି, ବାଦାମ ଟିକେ ଦେବେ ଅଧିକ। ଧନ ନନା, ନନା ଧତି। ମସ୍ତ ଲାଗେ। ଫାଇନାଲି ଡେକୋରେସନ ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଭାଉଜ, ଦେଇ, ଭାଇ ସମସ୍ତେ ରେଡି ହେଇଯାଇଛନ୍ତି। ଆମ ଗେଲା ତ ରେଡି ହେଇଯାଇଛି। ହାଇ କରିଦେ କୁନୁ, ହାଇ କରିଦେ, ହାଇ କରିଦେ। ବାଟରେ ପ୍ରିପାରେସନ, କେକ୍ କଟା।
ଫୋନ୍ ଆସିଲା, ଫୋନଟା।
ଗେଲାନା ଗେଲାନା।
ଏଇ ଫଟୋ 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 ସେତିକି ବେଳୁ ହେଇ ହେଇ କରୁଥିଲେ। ହେଇଗଲା, ପୁରା କମ୍ପ୍ଲିଟ।
ରେଡି।
ପୁରା ବଚ୍ଚା କମ୍ପ୍ଲିଟ। ବଚ୍ଚା କମ୍ପ୍ଲିଟ। ଏଇ ମୋ କୁନା କୁଆଡ଼େ ଗଲା?
ମୋ ଝିଅ ଗୋଟେ ଚକୋଲେଟ୍ ଦେଲା, ମୋ ଝିଅ ଗୋଟେ।
ଗେଲା।
ସବୁ କଣ ହାତରେ ଚାଞ୍ଚି ନେ।
ହଁ, କଣ୍ଟେ ତୁ ଦେ, ଖୋଇ ଦେ, ଖୋଇ ଦେ। ବାବାଙ୍କୁ ଦେଇଦେ। ତା ସେ ତମ ପଳାଅ ଏବେ ତମ।
ବହୁତ ଲେଟ୍ ହେଇଗଲାଣି, ପାଖାପାଖି ରାତି 3ଟା ବାଜିଗଲାଣି। ଏଇଠି ଭିଡ଼ିଓ ଏଣ୍ଡ କରୁଛି ଏବଂ ପିଲାମାନଙ୍କର ମସ୍ତି ଚାଲିଛି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, ବାଏ ବାଏ। ଥଣ୍ଡା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖିଆ ହେଇଛି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ମିଳୁନି, କାହିଁକିନା ସେପଟେ ବହୁତ ବ୍ୟସ୍ତ ଥିଲି। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good night, tata tata.
Bye.